ଏହି ଭଗବାନ ସୋମନାଥଙ୍କର ପବିତ୍ର ଧାମ ଅଭିମୁଖେ ଯାତ୍ରା କରିବାକୁ ଥିବା ଏହି ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିବା ମୋ ପାଇଁ ଏକ ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା। ଏହା କେବଳ ଏକ ରେଳଯାତ୍ରା ନୁହେଁ, ଏହା ହେଉଛି ଆମ ଆସ୍ଥା, ଭକ୍ତି ଏବଂ ଆମର ସାଂସ୍କୃତିକ ସ୍ୱାଭିମାନର ଇଏ ହେଉଛି ଯାତ୍ରା। ଆଜି ଯେତେବେଳେ ଆମେ ସୋମନାଥ ମନ୍ଦିରର ପୁନର୍ପ୍ରତିଷ୍ଠାର 75 ବର୍ଷର ଏହି ପ୍ଲାଟିନମ୍ ଜୁବଲି ସ୍ୱର୍ଣ୍ଣିମ ସମୟରେ ସୋମନାଥ ସ୍ୱାଭିମାନ ପର୍ବ ପାଳନ କରୁଛୁ, ସେତେବେଳେ ଏହା ସାରା ଭାରତରେ ଏକ ସାଂସ୍କୃତିକ ପୁନର୍ଜାଗରଣର ଏକ ନୂତନ ଜ୍ୟୋତି ଇଏ ପ୍ରଜ୍ୱଳିତ କରୁଛି। ପୂର୍ବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପଶ୍ଚିମରେ ପ୍ରଭୁ ସୋମନାଥ, ଏହି ଦୁଇ ଦିବ୍ୟ ଶକ୍ତି ଆମ ଦେଶକୁ ଏକତା, ଆଧ୍ୟାତ୍ମିକତା ଓ ଅବିନାଶୀ ଚେତନାର ଏ ସୂତ୍ରରେ ବାନ୍ଧି ରଖିପାରିଛି। ଆମର ଏହି ଯାତ୍ରା ଭାରତର ସେଇ ଅମର ଆତ୍ମାର ଜୟଗାନ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ଆକ୍ରମଣ ଓ ଅତ୍ୟାଚାର ପରେ ମଧ୍ୟ ଇଏ ଅପରାଜିତ ହେଇକି ରହିଛି। ମୋର ପ୍ରିୟ ସୋମନାଥ ତୀର୍ଥଯାତ୍ରୀ ଗଣ, ସୋମନାଥଙ୍କର ଭଳି ଓଡ଼ିଶାର ସଂସ୍କୃତି ଓ ଅସ୍ମିତାର ଆଜି ଆମର ଏଇ ମହାପ୍ରଭୁ ଲିଙ୍ଗରାଜଙ୍କର ସ୍ଥାନ ଅତ୍ୟନ୍ତ ଅନନ୍ୟ ଏବଂ ପବିତ୍ର ମଧ୍ୟ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ହରିହରଙ୍କର ଇଏ ସାକ୍ଷାତ ସ୍ୱରୂପ। ଏହି ପରମ୍ପରା ଓଡ଼ିଶାର ସାଂସ୍କୃତିକ ସମନ୍ୱୟ ଓ ସର୍ବଧର୍ମ ସମଭାବର ଇଏ ପ୍ରକୃତ ହେଉଛି ପ୍ରତୀକ। ଯେପରି ଗୁଜୁରାଟର ପ୍ରଭାସ କ୍ଷେତ୍ର ଶୈବ ଏବଂ ବୈଷ୍ଣବ ପରମ୍ପରାର ଏକ ମହାନ ସଂଯୋଗ, ସେହିଭଳି ପ୍ରଭୁ ଲିଙ୍ଗରାଜଙ୍କର ସଂସ୍କୃତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ମିଳନ ଓଡ଼ିଶାର ଧାର୍ମିକ ଚେତନାକୁ କାହିଁ କେଉଁ ଯୁଗରୁ ଏହାକୁ ସମୃଦ୍ଧ କରିଆସିଛି। ଜଗନ୍ନାଥ ସଂସ୍କୃତି ଆମକୁ ଉଦାରତା, ସହିଷ୍ଣୁତା ଏବଂ ବିଶ୍ୱ ଭ୍ରାତୃତ୍ୱ ଶିଖାଉଥିବା ବେଳେ ଲିଙ୍ଗରାଜ ସଂସ୍କୃତି ଆମକୁ ତପସ୍ୟା, ସେବା ଆଉ ଭକ୍ତିର ଇଏ ହେଉଛି ଆମକୁ ମାର୍ଗ ଦେଖାଇଥାଏ। ଆଜି ଏଇ ଦୁଇ ପବିତ୍ର ଧାରାର ପ୍ରତିନିଧିତ୍ୱ କରି ଏକାମ୍ର କ୍ଷେତ୍ରର ସମସ୍ତ ପବିତ୍ର ତୀର୍ଥର ସଙ୍ଗମ ସ୍ଥଳ ବିନ୍ଦୁ ସାଗରର ସେଇ ପବିତ୍ର ଜଳ ଏବଂ ପ୍ରାଚୀନ ଶୈବ ପରମ୍ପରାର ଜୀବନ୍ତ ପ୍ରତୀକ କେଦାର ଗୌରୀ ମନ୍ଦିରର ସେଇ ପବିତ୍ର ମାଟି ଏହି ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ମହାପ୍ରଭୁ ସୋମନାଥଙ୍କ ଚରଣରେ ଅର୍ପଣ ପାଇଁ ଆଜି ଆମେ ଏ ଭବ୍ୟ ଦିବ୍ୟ ଏ କାର୍ଯ୍ୟକ୍ରମର ଅବସରରେ ତାକୁ ଆମେ ପଠାଉଛନ୍ତି। ଏହା ଓଡ଼ିଶା ଏବଂ ସୋମନାଥ ମଧ୍ୟରେ ଏକ ଅତୁଟ ଆଧ୍ୟାତ୍ମିକ ସେତୁ ହିସାବରେ ନିଶ୍ଚିତ ଭାବରେ ସ୍ଥାପନା କରିବା ପାଇଁ ଯାଉଛି, ଯାହା ଓଡ଼ିଶାର ସମୃଦ୍ଧ ଐତିହ୍ୟକୁ ପଶ୍ଚିମ ତଟରେ ଏ ପୂର୍ବ ତଟରୁ ଯାଇ ତାକୁ ଗୌରବାନ୍ୱିତ କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମନ୍ତ୍ର ଅଛି, ଯେଉଁ ନାରା ଅଛି, ବିକାଶ ଭି ବିରାସତ ଭି, ଏହି ମନ୍ତ୍ର ଆଜି ସୋମନାଥ ଟ୍ରଷ୍ଟର ଅଧ୍ୟକ୍ଷ ଭାବେ ସେଠାରେ ଅତ୍ୟାଧୁନିକ ଭବ୍ୟ ପ୍ରଦର୍ଶନୀ ଶାଳା, ମ୍ୟୁଜିୟମ, ସମୁଦ୍ର ଦର୍ଶନ ପଥ ଏବଂ ପ୍ରସାଦ ଯୋଜନା ଜରିଆରେ ବିଶ୍ୱସ୍ତରୀୟ ଯାତ୍ରୀ ଭିତ୍ତିଭୂମିର ବିକାଶ ପାଇଁ ଯେଭଳି ଭାବରେ ଆଜି ପୁନର୍ପ୍ରତିଷ୍ଠିତ ହୋଇ ଆଜି ଆମକୁ ଏକ ତୀର୍ଥଯାତ୍ରାରେ ସଫଳତା ଆଣିବା ପାଇଁ ଯେଉଁ ଯୋଜନା ଆଜି ନିଶ୍ଚିତ ଭାବରେ ତାହା ପ୍ରମାଣିତ କରୁଛି। ସେହିପରି ସ୍ୱାଧୀନତା ପରେ ସୋମନାଥର ପୁନରୁଦ୍ଧାର ପାଇଁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ମହାସଂକଳ୍ପ ନେଇଥିଲେ, ତାହା ଆଜି ଭାରତର ସାଂସ୍କୃତିକ ସ୍ୱାଭିମାନର ବିଜୟ ସ୍ତମ୍ଭ ଭାବେ ଆଜି ଛିଡ଼ା ହୋଇଛି। ଆଜି ଆମେ ଓଡ଼ିଶା ମାଟିରୁ ଯେଉଁ ପବିତ୍ର ଯାତ୍ରାର ଶୁଭାରମ୍ଭ କରୁଛୁ, ତାହା ସାରା ଦେଶରେ ଅନୁଷ୍ଠିତ ହେଉଥିବା ଏକ ମହାନ ରାଷ୍ଟ୍ରୀୟ ସଂକଳ୍ପ ସୋମନାଥ ସ୍ୱାଭିମାନ ପର୍ବର ଏକ ଗୌରବମୟ ଇଏ ହେଉଛି ଏକ ଅଂଶ ଅଟେ। ଏହି ବର୍ଷବ୍ୟାପୀ ସାଂସ୍କୃତିକ ଆଧ୍ୟାତ୍ମିକ ମହୋତ୍ସବ ଭାରତର ଇତିହାସରେ ଦୁଇଟି ମହାନ ମାଇଲ ଖୁଣ୍ଟକୁ ଆଜି ନିଶ୍ଚିତ ଭାବରେ ସ୍ମରଣ କରାଇ ଦେଉଛି। ପ୍ରଥମଟି ଇଏ ହେଉଛି ସନ 1026 ମସିହାରେ ମହମ୍ମଦ ଗଜନୀଙ୍କର ଦ୍ୱାରା ସୋମନାଥ ମନ୍ଦିର ଉପରେ ହୋଇଥିବା ପ୍ରଥମ ବର୍ବର ସାମରିକ ଆକ୍ରମଣର ଇଏ ଆମେ ସମୟ ଦେଖୁଛନ୍ତି 1000 ବର୍ଷ। ଏବଂ ଦ୍ୱିତୀୟଟି ହେଉଛି ସ୍ୱାଧୀନତା ପରେ
ଆକ୍ରମଣର ଇଏ ଆମେ ସମୟ ଦେଖୁଛନ୍ତି 1000 ବର୍ଷ। ଏବଂ ଦ୍ୱିତୀୟଟି ହେଉଛି ସ୍ୱାଧୀନତା ପରେ ଆମର ଲୌହ ମାନବ ସର୍ଦ୍ଦାର ପଟେଲଙ୍କର ପ୍ରେରଣାରେ ଏହି ଭବ୍ୟ ମନ୍ଦିର ପୁନର୍ପ୍ରତିଷ୍ଠାର ଆଜି 75ତମ ପ୍ଲାଟିନମ୍ ଜୁବଲିର ଇଏ ହେଉଛି ତାର ପ୍ଲାଟିନମ୍ ଜୁବଲି ବାର୍ଷିକୀ ଆମେ ପାଳନ କରୁଛନ୍ତି। ଏ ଦୁଇଟି ସ୍ମରଣୀୟ ଘଟଣା ଏବଂ ସ୍ମୃତି ଆମକୁ ନିଶ୍ଚିତ ଭାବରେ ଆଗାମୀ ହଜାର ହଜାର ବର୍ଷ ଧରି ଆଗକୁ ନେଇଯିବ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଏ ଆଧ୍ୟାତ୍ମିକ କେନ୍ଦ୍ର ହିସାବରେ ଇଏ ସୋମନାଥ। ମହମ୍ମଦ ଗଜନୀଙ୍କ ଠାରୁ ଆରମ୍ଭ କରି ଆଲ୍ଲାଉଦ୍ଦିନ ଖିଲଜି, ଆଉରଙ୍ଗଜେବ ପର୍ଯ୍ୟନ୍ତ ଅନେକ ଆକ୍ରମଣକାରୀ ମନ୍ଦିରକୁ ଭାଙ୍ଗିଛନ୍ତି, ଲୁଣ୍ଠନ କରିଛନ୍ତି, କିନ୍ତୁ ସେମାନେ ଏହା ବୁଝିପାରିନଥିଲେ ଯେ ସୋମନାଥ କୌଣସି ପଥରର ନିର୍ମିତ ଢାଞ୍ଚା ନୁହେଁ, ଏହା ହେଉଛି ଭାରତର ସେଇ ଅବିନାଶୀ ଚେତନା ଯାହାକୁ କେହି କେବେ ମଧ୍ୟ କୌଣସି ପରିସ୍ଥିତିରେ, କୌଣସି କାଳରେ ସମ୍ପୂର୍ଣ୍ଣ ଭାବରେ ବିଲୋପ ବା ନଷ୍ଟ କେବେ କରିପାରିବେ ନାହିଁ। ପ୍ରଗତିର ବିନାଶର ପାଉଁଶ ମଧ୍ୟରେ ଏହି ଭବ୍ୟ ମନ୍ଦିର ଏକ ନୂତନ ରୂପରେ ଛିଡ଼ା ହୋଇଛି, ଯାହା ପ୍ରମାଣ କରେ ଯେ ଆତତାୟୀ କେବଳ ମନ୍ଦିରର ପଥରକୁ ଭାଙ୍ଗି ପାରିବେ, କିନ୍ତୁ ଭାରତୀୟଙ୍କର ଆସ୍ଥା ଓ ବିଶ୍ୱାସକୁ କଦାପି କେବେ ବି ନା ତାକୁ ଖଣ୍ଡ ବିଖଣ୍ଡିତ କରିପାରିବେ, ନା ତାକୁ ଭାଙ୍ଗି ପାରିବେ। ଏଣୁ ଭାରତର ଆତ୍ମସମ୍ମାନକୁ ସୁଦୃଢ଼ କରିବା ପାଇଁ ଆଜି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ସାରା ଦେଶରେ ଏକ ବ୍ୟାପକ ଗଣତୀର୍ଥ ଯାତ୍ରାର ଯେଉଁ ବ୍ୟବସ୍ଥା କରାଯାଇଛି, ଆମ ଓଡ଼ିଶାର।